100ରୁ ଉର୍ଦ୍ଧ୍ୱ ଚୋରି। ଓଡ଼ିଶା ଓ ଓଡ଼ିଶା ବାହାରେ ବୁଲି ବୁଲି ମୁଁ ଚୋରି କରେ ଏବଂ ଆହୁରି ମଧ୍ୟ ଚୋରି କରିବି ବୋଲି ବାଦାମବାଡ଼ି ଥାନାରେ ନିଜ ପ୍ରତିକ୍ରିୟାରେ ଦୃଢ଼ୋକ୍ତି ପ୍ରକାଶ କଲା ହେମନ୍ତ।
ଆଚ୍ଛା, କେତେଟା ଭଳିଆ ଜେଲରେ ଯାଇକି ଆଇଲଣି? କେତେ ଥର?
50 100 ଥର।
100 ଥର ଭଳିଆ ଜେଲ ଗଲଣି।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କଣ ପାଇଁ ଚୋରିଟା କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କଣ କରିବ?
ତାପରେ ଘରେ କେହି କିଛି କୁହନ୍ତିନି ଏଇସବୁ କାମ କଲା ବେଳେ?
ଏଭଏଡ କରନ୍ତି।
କଣ କରନ୍ତି ସବୁ?
ଏଭଏଡ କରନ୍ତି ସବୁ।
ଚୋରି କେମିତି କର ଯାଇକି, ମାନେ ରେକି କର, ମାନେ ଯୋଉ ଗୋଟେ ଘରୁ ଯୋଉ ଚୋରି କଲ, କେମିତି କର, କେମିତି ଯୋଜନା କର?
ଏଇ ଚାଲିକି ଦେଖିଲା ବେଳକୁ ତାଲା ପଡ଼ିଥାଏ, ଭାଙ୍ଗିଦିଏ।
ତାପରେ?
ତାପରେ ରାତିରେ ଯାଇ ଭାଙ୍ଗେ।
ଆଧାର କାର୍ଡ ନେଇ ସବୁ କୁଆଡେ କୁଆଡେ ବୁଲ, କୋଉ ହୋଟେଲ ରୁହ, କେମିତି ଦେଖାଅ ସବୁ? ଆଧାର କାର୍ଡ କାହାର?
ଆଧାର କାର୍ଡର ଫେକ୍ ଆଧାର କାର୍ଡ। ସାରା ଭାରତ ସାରା ବୁଲୁଛି।
କୋଉ କୋଉ ଜାଗା ଯାଇ ସବୁ?
ମୁମ୍ବାଇ, ଚେନ୍ନାଇ, କାଲକାଟା।
ପଇସା କୋଉଠି ଆଣ?
ଚୋରି ପଇସା।
ହଁ। କେତେ ଟଙ୍କା ଲେଖେ ଗୋଟେ ଗୋଟେ ଥରେ ଚୋରି କର, ଜିନିଷ ବିକ କାହାକୁ?
ପଇସା ପାଇଛି ପୁରା।
ଆଚ୍ଛା, ବାକି ତ ଓଡ଼ିଶା ବାହାରେ ଯୋଉ ଚୋରି କର, ସେଠି କେମିତି କଣ କର? ସେ ସହଯୋଗ କିଏ କରେ?
ସହଯୋଗ ଏକୁଟିଆ, କେହି ସାଙ୍ଗ ନୁହେଁ।
ଆଚ୍ଛା, ଆଜ୍ଞା।
କୋଉଠି ଧରା ପଡିନାହାନ୍ତି ଲୋକ କେବେ? ଘର ମାଲିକ କେବେ ଧରିନାହାନ୍ତି କି କୋଉ?
ନାଇଁ।
ଭୟ ଲାଗେନି? ଏତେ ତ ଚୋରି କରୁଛ, ଜେଲ ଯାଉଛ, ଭୟ ଲାଗେନି?
ନାଇଁ।
କାହିଁକି ଭୟ ଲାଗେନି?
ଓଡ଼ିଶା ବାହାରେ କୋଉଠି କୋଉଠି କରିଛ?
ମୁମ୍ବାଇ, କାଲକାଟା।
ଆଚ୍ଛା, ଏଠୁ ଏଇ କେସରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହଉନି ସେମିତି।
ଏ ଭାଇ, ତମେ ଲାଜ ଲାଗୁନି ଏମିତି ଚୋରି କରୁଛ? ଲାଜ ଲାଗୁନି ପରର ଚୋରି କରୁଛ?
ମୋ ପେସା ଚୋରି କରିବା, ମୋ ପେସା ସାମ୍ବାଦିକ। ମୋ ପେସା ସାମ୍ବାଦିକ, ମତେ ଲାଜ ଲାଗିବ?
ସାରା ଚାରିଆଡ଼େ।
ଆଁ?
ଚାରିଆଡ଼େ।
କଣ ହେଲା?
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।